ନମସ୍କାର। ଆସନ୍ତା ଦିନରେ ଆମର ଶିକ୍ଷାର ପରିବର୍ତ୍ତନ ପାଇଁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଇଛି। ଏହି ମର୍ମରେ ଆମର ନୂଆ ଟ୍ରେନିଂ ଏବେ ଅଲମୋଷ୍ଟ ସବୁ ବ୍ଲକରେ ଆରମ୍ଭ ହେଇଗଲାଣି। ଓସେପାର ଯେଉଁ UAS system ଉପରେ ତାଲିମ ଦେବା ଆରମ୍ଭ ହେଇଗଲାଣି। ତାଲିମ ତ ନେବା, ତା ପୂର୍ବରୁ ଆମେ କିଛି ଜାଣିବାକୁ ଚାହିଁବା। ଆଜି ୟୁଟ୍ୟୁବ୍ ବି ପଠେଇଛି ଦୁଇ ତିନିଟା, ଦେଖିଦିଅନ୍ତୁ, ସେଥିରୁ ବି କିଛି ଆପଣ ଆଇଡ଼ିଆ ହେଇଯିବ। ପ୍ରଥମେ ଆପଣ ମୋବାଇଲରେ SME UAS ଗୋଟେ ଆପ୍ଲିକେସନଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିବା ପରେ ସେଥିରେ ଆପଣ ୟୁଜର୍ ID ଦେବେ, ଆପଣଙ୍କର ସ୍କୁଲର ଡାଇସ୍ କୋଡ଼୍, ଆଉ ପାସୱାର୍ଡ଼ ଦେବେ ପ୍ରିନ୍ସିପାଲ, P capital ଦେବେ, @1234, principal@1234। ଆପଣଙ୍କର ସେ ସାଇଟ୍ଟା ଖୋଲିଯିବ। ନିଜର ସ୍କୁଲର ସମସ୍ତ ଡାଟା ସେଇଠି ଆପଣ ପାଇପାରିବେ। ତାପରେ ସେଇଠି ଗୁଡ଼ାଏ ଆଟେଣ୍ଡାନ୍ସ, HRMS, leave ସବୁ ଗୁଡ଼ା ଦେଇଛି। ସେସବୁ ଯିବା ପୂର୍ବରୁ ଆପଣଙ୍କର ଟିଚର୍ସ ଡାଟାକୁ ପଳେଇବେ। ଟିଚର୍ସ ଡାଟା ପଳେଇଲେ ସେଇଠି ଆପଣଙ୍କର ଟିଚରମାନଙ୍କର କୋଡ଼୍ ଆପଣ ପାଇଯିବେ। ଆପଣଙ୍କ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି, ସେମାନଙ୍କର କୋଡ଼୍, ସମସ୍ତ ତଥ୍ୟ ସେଇଠି ପାଇଯିବେ। ଆଉ ଆସନ୍ତା ଦିନରେ HRMSରେ ଯାହା ମାନେ ଆମେ CL ଫିଏଲ୍ CL ଦେଉଥିଲେ କିମ୍ବା ସାଲାରୀ ସ୍ଲିପ୍ ଇଏ କରୁଥିଲେ, ସବୁ ଜିନିଷ ଏଇ ଗୋଟେ ପ୍ଲାଟଫର୍ମରେ ଆମେ ପାଇଯିବା। ଆଉ ଆସିଷ୍ଟାଣ୍ଟ ଟିଚର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟିଚର୍ସ କୋଡ଼୍ ରହିବ। ସେମାନେ ବି ଆପ୍ଲିକେସନ୍ ତାକୁ ଏଇଭଳିଆ ଯିବାକୁ ପଡ଼ିବ। ଟିଚର୍ସ କୋଡ଼୍, ନିଜର ଟିଚର୍ସ କୋଡ଼୍ ଦେବେ ସେମାନେ ସେଇ ଆପ୍ରେ ହିଁ। ଟିଚର୍ସ କୋଡ଼୍ ସହିତ 123456ରେ ପାସୱାର୍ଡ଼ ତାଙ୍କର ରହିବ। ତାପରେ ପରେ ଚେଞ୍ଜ କରିବେ କ'ଣ ଅଲଗା କଥା, ବଟ୍ ପ୍ରଥମେ ଟିଚର ନିଜର ଟିଚର କୋଡ଼୍ ଦେବେ, 123456 ହେଉଛି ପାସୱାର୍ଡ଼। ଏତିକିରେ ସେମାନଙ୍କର ଓପେନ୍ ହେବ, ଯାହା ଡାଟା ତଥ୍ୟ ସବୁ ଜିନିଷ ଗୁଡ଼ା ସେଇଠି ଦେଖିପାରିବେ। ଆଶା କରୁଛି ଏ ତଥ୍ୟ ଆପଣଙ୍କୁ ଅଳ୍ପ ମାତ୍ରାରେ ସହାୟକ ହେବ ବୋଲି। Thank you.
ତ ବିଗତ ଭିଡ଼ିଓରେ ମୁଁ କହିଥିଲି, UAS, unified automated ସିଷ୍ଟମରେ ଓସେପାରୁ ଚିଠି ଥିଲା, ଖୁବ୍ ଶୀଘ୍ର ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯିବ ଏବଂ ଏ ବାବଦରେ ମଧ୍ୟ ଗୋଟେ ଦୁଇ ଦିନ ମଧ୍ୟରେ ବିଭିନ୍ନ ବ୍ଲକ ମଧ୍ୟ ଚିଠି କରିଛନ୍ତି। CRCCଙ୍କ ସମେତ ଆପଣଙ୍କର ବିଭିନ୍ନ ସ୍କୁଲ ହେଡ଼ମାଷ୍ଟର କିମ୍ବା ଆସିଷ୍ଟାଣ୍ଟ ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ, କିପରି ସେମାନେ ଅନଲାଇନ୍ ଆଟେଣ୍ଡାନ୍ସ ଟିଚରଙ୍କର ଏବଂ ଷ୍ଟୁଡେଣ୍ଟଙ୍କର କରିବେ, ଅନଲାଇନ୍ ଆପ୍ଲିକେସନ୍ କରିବେ ଲିଭ୍ ପାଇଁ, ସବୁ A to Z details ଆମେ ଦେଖିବା। ତ ସବୁଠାରୁ ବଡ଼ କଥା ରହିଛି, ଆପଣ ଦେଖନ୍ତୁ ଏଠି ଓସେପା ଆମେ ମାରିବା ଗୁଗୁଲରେ, ତ ଆପଣ ଦେଖିପାରିବେ ଓସେପାର ଆସୁଛି। ଇଣ୍ଟରଫେସ୍ରେ ଫାଷ୍ଟ ଲିଙ୍କ ଆସୁଛି, ଆମେ ସେଇଠି ହିଁ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଓସେପାର ଇଣ୍ଟରଫେସ୍କୁ ବା ଓସେପାର ହୋମ୍ ପେଜ୍କୁ ଆମେ ଯାଇପାରିବା। ଓସେପାର ହୋମ୍ ପେଜ୍କୁ ଗଲେ ଏଠି ଦେଖାଉଛି ଇଣ୍ଟରଫେସ୍ଟି, ନିଶ୍ଚିତ ଭାବେ ଆପଣ ଦେଖିପାରିବେ। ଉପରକୁ ନେଲେ ଆମେ ଦେଖିବା ଗୋଟିଏ ଅପସନ୍ ଆସୁଛି, Unified Automated System under SME department। ତ ନିଶ୍ଚିତ ଭାବେ ଆମେ ସେଇଠି କ୍ଲିକ୍ କଲେ ଆମକୁ ଯେଉଁ ଇଣ୍ଟରଫେସ୍କୁ ନେବ, ସେଥିରେ ଆମେ ଦେଖିପାରିବା ବିଭିନ୍ନ ପ୍ରକାର ଇଣ୍ଟରଫେସ୍ ଆସିଯାଇଛି। ଇଣ୍ଟରଫେସ୍ ଦେଖିବେ ଆପଣଙ୍କର ଏଠି ମୁଖ୍ୟତଃ। ତ ଏଠି ଆପଣ କ'ଣ କରିବେ? ତ ୟୁଡାଇସ୍ କୋଡ଼୍ ଦେବେ ଏବଂ ପାସୱାର୍ଡ଼ଟି ଆପଣମାନଙ୍କୁ ସମସ୍ତଙ୍କୁ ଜଣା ନାହିଁ। ପାସୱାର୍ଡ଼ ରହିବ ପ୍ରିନ୍ସିପାଲ, ବଡ଼ P, RINCIPAL@1234। କେବଳ ପିକୁ ଛାଡ଼ିଦେଲେ ଆଉ ସବୁ ସ୍ମଲ୍ ରହିବ। ତ ଆପଣ ଲଗ୍ଇନ୍ କରନ୍ତୁ, ୟୁଡାଇସ୍ କୋଡ଼୍ ଦିଅନ୍ତୁ। ଦେଇସାରି ଆପଣ ଲଗ୍ଇନ୍ କଲା ପରେ କ'ଣ ଆସୁଛି ଆମେ ଦେଖିବା। ତ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସୁଛି, ଯେଉଁଥିରେ ଆମକୁ ଏଇଠି ଦେଖନ୍ତୁ ରହିଛି configuration, access control management, admission, scheduler, attendance, HRMS, examination, purchase, inventory, library, event management, distribution management system, data management utility, ଏମିତି ସବୁ ରହିଛି। ଏବଂ ଆପଣ ଟ୍ରାନ୍ସଫର୍ ପାଇଁ ମଧ୍ୟ ଏଥିରେ ଆବେଦନ କରିପାରୁଥିଲେ। ଟିଚର୍ସ ଆଟେଣ୍ଡାନ୍ସ ଏବଂ ନମ୍ବର ଅଫ୍ ଏମ୍ପ୍ଲୟିଜ୍ ଦେଖନ୍ତୁ, ଆପଣ ସ୍କୁଲରେ ଅଟୋମେଟିକ୍ ଦେଖେଇଦେବ, ଯେହେତୁ ଏଇଟା ଅଲରେଡ଼ି ରହିଛି। Total student attendance, no attendance mark ଏପର୍ଯ୍ୟନ୍ତ ଆପଣଙ୍କ କରାଯାଇ ନାହିଁ।
ଆପଣ ଲିଭ୍ କେତୋଟି ମଧ୍ୟ ଏଠି ଦେଖେଇଦେବ। ନୋ ଲିଭ୍ ରିକ୍ୱେଷ୍ଟ ବର୍ତ୍ତମାନ ଆସିନାହିଁ, ଆପଣଙ୍କୁ ୟା ପରେ ଏଥିରେ ଲିଭ୍ ଦେବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ, today's absent substitution, no absent substitution data ରହିଛି, ନୋ ଆବସେଣ୍ଟିସ୍ ଫାଉଣ୍ଡ ରହିଛି। ଆପ୍ଲାଏଡ୍ ଫର୍ ଟ୍ରାନ୍ସଫର୍, ଆପଣ ଯଦି ଟ୍ରାନ୍ସଫର୍ ପାଇଁ କେହି ଟିଚର୍ ଆପ୍ଲାଏ କରିଥିବେ, ତାହେଲେ ଏଠି ଦେଖେଇବ ଏବଂ ଆପ୍ରୁଭ୍ଡ ଅର୍ ରିଜେକ୍ଟେଡ୍ ଟ୍ରାନ୍ସଫର୍ ଏଠି ମଧ୍ୟ ଆସିବ। ତାପରେ ହଲିଡେ ଲିଷ୍ଟ ମଧ୍ୟ ଆସିବ। ଏସବୁ କଥାକୁ ସରକାର ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ଏଠି ଦେଖିପାରିବେ, ଟୁଡେ ବାର୍ଥଡେ କାହାର ଆସୁଛି ମଧ୍ୟ ଏଠି ଦେଖେଇବ। Dispatch, assets dispatch and received, ଏଠି ମଧ୍ୟ ସବୁ କଥାକୁ ଦେଖେଇବ। ମାଇ ଇନଭେଣ୍ଟୋରୀ, କ'ଣ ଆପଣଙ୍କର ନୂଆ ନୂଆ ଇନଭେନସନ୍ ହେଇଛି। ରିକ୍ୱିଜିସନ୍, ଗ୍ରିଭିଆନ୍ସ ମ୍ୟାନେଜମେଣ୍ଟ, ଆପଣଙ୍କର ଅନଲାଇନ୍ରେ ମଧ୍ୟ ଷ୍ଟୁଡେଣ୍ଟ ଗ୍ରିଭିଆନ୍ସ କରିପାରିବେ। ତ ସବୁଠାରୁ ବଡ଼ କଥା ରହିଛି, ଆମେ ଦେଖିବା ଯେ ଏଠି ଆଡ଼ମିସନ୍ର କଥା, HRMSର କଥା ସବୁଗୁଡ଼ିକ ଦେଇଛି। ଆମେ ଯଦି ଆଟେଣ୍ଡାନ୍ସରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖାଉଛି activities, MIS report, analytical report, standard report. ତ ଇଏ ବାବଦକୁ ଆମେ ମଧ୍ୟ ଏହାକୁ କ୍ୱେରି କରିବା, କ'ଣ କ'ଣ ଆସୁଛି ଆ ମଧ୍ୟରେ। ଆକ୍ଟିଭିଟିଜ୍ରେ ମାରିଲେ ଦେଖନ୍ତୁ, ଦେଉଛି ରେଗୁଲାର, ନନ୍ ବ୍ୟାଚ୍ ଆଟେଣ୍ଡାନ୍ସ ଏବଂ ବ୍ୟାଚ୍ ଆଟେଣ୍ଡାନ୍ସ। ଏପଟେ ଦେଖାଉଛି MIS ରିପୋର୍ଟରେ ଲେଟ୍ କମର ଷ୍ଟୁଡେଣ୍ଟ ଲିଷ୍ଟ ମଧ୍ୟ ଆସିଯିବ। ଆନାଲିଟିକାଲ ରିପୋର୍ଟରେ ଆଟେଣ୍ଡାନ୍ସ ମନ୍ଥଲି ଆନାଲିସିସ୍ ଆସିବ, list of students with maximum attendance class wise ମଧ୍ୟ ଆସିବ। Standard report, attendance monthly register, daily attendance proforma ମଧ୍ୟ ଆସିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଲେଟ୍ କମର ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ଡାଟା ଆସୁଛି। ତ ସବୁଠାରୁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନଲାଇନ୍ ଆଟେଣ୍ଡାନ୍ସ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କର କୌଣସି ବାୟୋମେଟ୍ରିକ୍ ଡିଭାଇସ୍ର ଆବଶ୍ୟକତା ନାହିଁ, କେବଳ ଆପଣଙ୍କର ଏଇ ସାଇଟ୍ରେ ଏବଂ ଆପ୍ ମଧ୍ୟ ଏଥିପାଇଁ ଆସିଯାଇଛି। ଆପଣ ଦେଖନ୍ତୁ, HRMSରେ ମାରିବେ, ବିଜନେସ୍ ରୁଲ୍ ଆସୁଛି, employees location master, shift details, ଆପଣ କେତେ ସିଫ୍ଟରେ ଚାକିରି କରୁଛନ୍ତି। ଏଠି ଆକ୍ଟିଭିଟି, ଏମ୍ପ୍ଲୟି ପର୍ସନାଲ ରେକର୍ଡ଼ ମାରିପାରିବେ, ଭ୍ୟୁ କରିପାରିବେ କେବଳ। ଏମ୍ପ୍ଲୟି ଅଫିସିଆଲ ରେକର୍ଡ଼, ଏମ୍ପ୍ଲୟିର ହେଲ୍ଥ ରେକର୍ଡ଼, ଏମ୍ପ୍ଲୟିର qualification, shift allocation, class teacher allocation ମଧ୍ୟ ଏଠି ହେବ। ଏକାଡେମିକ୍ ରେସ୍ପନ୍ସିବିଲିଟି ଆଲୋକେସନ୍ ମଧ୍ୟ ହେବ। ଏମ୍ପ୍ଲୟି ଲିଭ୍ ଏଣ୍ଟାଇଟଲମେଣ୍ଟ ମଧ୍ୟ ରହିବ। Employee leave application, employee leave approval, employee leave application self applying ପାଇଁ ମଧ୍ୟ ରହିପାରିବ। ତ ସବୁଠାରୁ ବଡ଼ କଥା ରହିଛି MIS report, administrative responsibility, employee award list, କେତେ କିଏ ପାଇଛନ୍ତି, employee leave register, employee list with address, late comers report employee ମାନଙ୍କର ମଧ୍ୟ ଦେଖନ୍ତୁ। ତ ଏଠି ମଧ୍ୟ ସେ ପ୍ରକାର କଥା ବି ଆସିଗଲା। Employee leave register, employee list with address, late comers report, leave entitlement, period and teacher comparison ମଧ୍ୟ ରହିବ, ଷ୍ଟାଫ୍ କ୍ଲିୟରାନ୍ସ ମଧ୍ୟ ରହିବ। ଏପଟେ ଆସିଲା ଷ୍ଟାଣ୍ଡାର୍ଡ଼ ରିପୋର୍ଟ, ଆପଣଙ୍କର attendance register date wise, guest address, labels print. ତ ଇଏ ଆପଣ ଦେଖନ୍ତୁ, HRMS ରେ ମଧ୍ୟ ଆମେ ଦେଖିଲେ କ'ଣ ରହିଛି। ସିଡ୍ୟୁଲର ଯଦି ମାରିବା, ସେମିତି ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ରେ ଆସୁଛି। Teacher substitution rule, class wise scheduling, teacher wise scheduling, MIS report, class wise teacher workload, କେତେ ୱାର୍କଲୋଡ଼ ଟିଚରଙ୍କ ଉପରେ ରହୁଛି, ଏସବୁ କଥା ରହିଛି। ଏବଂ ଏପଟେ ଟିଚର ଟାଇମ୍ ଟେବୁଲ୍ ମଧ୍ୟ ରହିଛି। ଟିଚର ଟାଇମ୍ ଟେବୁଲରେ କ୍ଲିକ୍ କଲେ କ'ଣ ଦେଖାଉଛି ଦେଖନ୍ତୁ। ତ ଏହାଦ୍ୱାରା ସମସ୍ତ ଟିଚରଙ୍କୁ ସମାନ ୱାର୍କଲୋଡ଼ ହେଉଛି କି ନାହିଁ, କେଉଁଠି ମନମାନି ଚାଲିଛି କି ନାହିଁ, ଏସବୁ କଥା ମଧ୍ୟ ଆସିଯିବ। ତ ଆପଣଙ୍କର ଏସବୁ କଥା ପରେ ଆଟେଣ୍ଡାନ୍ସକୁ ଯଦି ଆମେ କଥା ଦେଖିବା, activities, attendance monthly analysis, list students with maximum attendance class wise। ତ ଆପଣଙ୍କୁ ଯେଉଁଗୁଡ଼ିକ ମାନୁଆଲି କାଲକୁଲେସନ୍ କରିବାକୁ ପଡ଼ୁଥିଲା, ଏବେ ଆଉ ସେ କଥା ମଧ୍ୟ କରିବାକୁ ପଡ଼ିବ ନାହିଁ। ତ ଇଏ ବାବଦରେ ମଧ୍ୟ ଟ୍ରେନିଂ ଆସୁଛି। ଇଏ ଟ୍ରେନିଂକୁ ଆପଣମାନେ କ୍ଲିୟରଲି ନିଅନ୍ତୁ। ଦେଖନ୍ତୁ, ଏଠି 2024-25 ଠାରୁ ଆକ୍ଟିଭ୍ ହେଇଛି। ସେସନ୍ ନେମ୍ ମଧ୍ୟ ଆସିବ। କ୍ଲାସ୍, ଯେଉଁ କ୍ଲାସ୍ ମାରିବେ, ଷ୍ଟୁଡେଣ୍ଟ ନେମ୍ ମାରିବେ, ଇୟର୍ ମାରିବେ, ମନ୍ଥ ମାରିବେ ଏବଂ ଷ୍ଟୁଡେଣ୍ଟ ଷ୍ଟାଟସ୍ ମାରିବେ। ତାପରେ PDF କାଢ଼ିବେ, ସେ ଅଟୋମେଟିକ୍ ବାହାରି ଆସିବ ସେ ପିଲାର ଡିଟେଲ୍ସ। ତ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ ଦ୍ୱାରା ହିଁ ଆପଣ କାର୍ଯ୍ୟକାରୀ କରାଯିବ attendance, teacher attendance, student attendance। ତ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଯେଉଁଠି ରହିଛି, ଆପଣ ଏଇଠି କ୍ଲିକ୍ କରିବେ ତ ସବୁ ଆଟେଣ୍ଡାନ୍ସ ରିପୋର୍ଟ ଆସିବ। ଏହା ଆକ୍ଟିଭ ହେଇନାହିଁ ଯଦିଓ ବର୍ତ୍ତମାନ ନେକ୍ସଟ ସେସନରୁ ଆରମ୍ଭ ହେବାକୁ ଯାଉଛି ଇଏ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆପଣ ସେ ଥିଲା ହେଉଛି ଆପଣଙ୍କର ସ୍କୁଲ ଆଇଡ଼ିରେ। ଏବେ ଆପଣ ନିଜ ଆଇଡ଼ିରେ ଯେତେବେଳେ ପଶିବେ, ଆପଣଙ୍କୁ ଏଠି ଇଣ୍ଟରଫେସ୍ ଦେଖେଇବ ଆଡ଼ମିସନ୍, ଆଟେଣ୍ଡାନ୍ସ, HRMS, examination ଏବଂ ଏଠି ମଧ୍ୟ ସେମ୍ ଟୁ ସେମ୍ ଦେଖେଇବ ଇନଭେଣ୍ଟରୀ, ଇଭେଣ୍ଟ ମ୍ୟାନେଜମେଣ୍ଟ। ତ ଆପଣ ଯଦି ଆଟେଣ୍ଡାନ୍ସରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଠି ଆକ୍ଟିଭିଟିଜରେ ଯେତେବେଳେ ଯିବେ, ରେଗୁଲାର ନନ୍ ବ୍ୟାଚ୍ ଆଟେଣ୍ଡାନ୍ସ, ସେଠି ମଧ୍ୟ ଯାହା ଦେଖୁଥିଲା ଏଠି ସେୟା ଦେଖେଇବ ଏବଂ ଆନାଲିଟିକାଲ ରିପୋର୍ଟ ମଧ୍ୟ ଦେଖେଇବ ଏବଂ ଏଠି ଷ୍ଟାଣ୍ଡାର୍ଡ଼ ରିପୋର୍ଟ ମଧ୍ୟ ଦେଖେଇବ। ଆଟେଣ୍ଡାନ୍ସ ମନ୍ଥଲି ରେଜିଷ୍ଟର କଥା ମଧ୍ୟ ଆସିବ। ଏଠି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ କଥା ମଧ୍ୟ ରହିଛି। ବିଭିନ୍ନ କଥା ଏଥିରେ ରହିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଦେଖିପାରିବେ, ଇଏ ପୁରା ଷ୍ଟାଟସ୍ ଆସିଯାଇଛି। Click here to enter student mark, ଷ୍ଟୁଡେଣ୍ଟର mark ନେଇପାରିବେ। ଏଠି ଏଣ୍ଟର your remarks ମଧ୍ୟ ଦେଇପାରିବେ। ସେଲ୍ଫ BMS status ଦେଇପାରିବେ। ଆପଣମାନଙ୍କର କଲିଗ୍ସକୁ ମଧ୍ୟ ଆପଣ ଦେଖିପାରିବେ। ଏଥିରେ ବିଭିନ୍ନ ଆପଣଙ୍କ ଷ୍ଟାଫଙ୍କୁ ସବୁ ଶୋ କରାଇବ। ତ ଏପଟେ ତ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର ପେ ସ୍ଲିପ୍ ମଧ୍ୟ ଆପଣ ଦେଖିପାରିବେ ଏଠି। ତ ଏଠି ରହିଛି ଏକ୍ଜାମିନେସନ୍ କଥା। ଏକ୍ଜାମିନେସନ୍ ଯଦି ଆପଣ କ୍ଲିକ୍ କରୁଛନ୍ତି, ଏଠି ଆକ୍ଟିଭିଟିଜରେ କ୍ଲିକ୍ କରିବେ, exam results entry, exam remarks entry। ତ ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ଅନଲାଇନ୍ କୌଣସି କଥା ଆଉ ଅଫଲାଇନ୍ରେ ରହିବ ନାହିଁ। ଆଟେଣ୍ଡାନ୍ସ ମନ୍ଥଲି ଆନାଲିସିସ୍ରେ ଯଦି କ୍ଲିକ୍ ମାରିବେ, ଦେଖିବେ, ଏଠି ଆପଣଙ୍କର ଏକାଡେମିକ୍ ସେସନ୍ ଠାରୁ ବିଭିନ୍ନ ପ୍ରଶ୍ନ ପଚାରିବ ଏବଂ ଆପଣ ତା ମାଧ୍ୟମରେ ବିଭିନ୍ନ ୱାର୍କଆଉଟ୍ କରିପାରିବେ। ବ୍ୟାଚ୍ ଆଟେଣ୍ଡାନ୍ସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ବ୍ୟାଚ୍ ନେମ୍ ଆଉ ଆପଣଙ୍କର ଆକ୍ଟିଭିଟି କେତେ, 27/3/25ର ଆଟେଣ୍ଡାନ୍ସ କେତେ ମାର୍କ କଲେ, ଇଏ କଥା ମଧ୍ୟ ଆସିବ। ଉଭୟ ଷ୍ଟୁଡେଣ୍ଟ ଏବଂ ଟିଚରଙ୍କର ଲେଟ୍ କମର୍ସ ଲିଷ୍ଟ ମଧ୍ୟ ଆସିଯିବ। ଆଡ଼ମିସନ୍ ମଧ୍ୟ ରହିଛି। ବିଜନେସ୍ ରୁଲ୍ରେ ରୋଲ୍ ନମ୍ବର ଜେନେରେସନ୍ କରିବେ ଏବଂ student personal details, students parent details, students health details, students optional subject allocation, class monitor କିଏ, ହାଉସ୍ ଡିଟେଲ୍, କେଉଁ ହାଉସ୍ରେ ରହୁଛନ୍ତି, ରହିବେ ଯେ ଆପଣଙ୍କର ଯେଉଁ ଚାରିଟି ହାଉସ୍ ରହୁଛି, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଧ୍ୟ ତାଙ୍କର ରହିବ। କ୍ଲାସ୍ ସେକ୍ସନ୍ ଚେଞ୍ଜ ମଧ୍ୟ ହେଇପାରିବ, ଷ୍ଟୁଡେଣ୍ଟ ଟ୍ରାନ୍ସଫର୍ ମଧ୍ୟ ହେଇପାରିବ। ତ ଏଇ ପ୍ରକାର ପ୍ରୋଗ୍ରାମ ଆମେ ଆଗକୁ ନିହାତି ଆଣିବୁ। ଯେତେବେଳେ ଡେମୋ ଆସିବ, କିପରି ପ୍ରେଜେଣ୍ଟ ପକାଇବେ ସେ ବାବଦରେ ମଧ୍ୟ ଆମେ ଆଣିବୁ ଡେମୋ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।